ଟିଫିନ୍ ସ୍ମାର୍ଟ ବଜାରରୁ ଆସିଥିଲା। ବଢ଼ିଆ ସିଷ୍ଟମ୍। ଏଠି ଗୋଟେ, ଏଠି ଗୋଟେ, ଏଇଠି ଗୋଟେ। ଆପଣମାନେ ଯଦି ଚାହିଁବେ, ସ୍ମାର୍ଟ ବଜାରରୁ ମଗେଇ ପାରିବେ। ପ୍ରାଇସ୍ ବହୁତ କମ୍ ଅଛି। କେତେ କଷ୍ଟଦାୟକ ହେଇଛି ଭାଇରେ। ହଲଚଲ। ଏ କି ଆଚାର? ମ୍ୟାଙ୍ଗୋ, ଟମାଟୋ, ବ୍ୟାମ୍ବୋ ନା କ'ଣ? ଭାଉଜ ତ ମୋତେ କହିଥିଲେ ଇଏ କ'ଣ ବାମ୍ବୋ। ଉଫ୍, କି ପାଟିରେ ମାରିଦେଇଛି। ବଡ଼ କଷ୍ଟରେ ଖାଲି ବାନ୍ତି ଲାଗୁଛି ଭାବିଲା। ମୁଁ ନା ଇନହେଲର, ଅମୃତାଞ୍ଜନ ସବୁ ଖାଇଯାଇଛି ଆଜି। ମାନେ ଏତେ ଏଠି ବସିକି ଟିକେ ସମୟ ରିଲାକ୍ସ ନେଲା ପରେ, ଟିକେ ସମୟ ପୁରା ଶାନ୍ତ ପଡ଼ି।
जिन्हें आप घर से बेघर करने के लिए
ଭଜା ସହ କାକୁଡ଼ି ବା ପଖାଳ ଭାତ। ଏଇଟା ମଞ୍ଜି ଭଳି ବାଜିଛି, ଏଇଠି ଦୁଇ ତିନିଟା ଲାଗିଗଲା। ଆଉ ବାକି ସବୁ ଭଲ ଅଛି ଯେ। ଆଉ ଏପଟେ ଏଇଟା ଖାଇବୁ ସମସ୍ତେ। ଆଉ ଡୁଗୁର ଖାଇବା ବାଢ଼ିଦେଇଛି। ଡୁଗୁକୁ ଆଜି ଦୁଇଟା ବଡ଼ି ଦେବି, ସେଇ ବଡ଼ି ଦେବି। ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍କାର and welcome to my channel. Hope ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ ମୋର ପୂଜା ସରିଗଲା, ଝୁଣା ଏବେ ଏଇଠି ରଖିଦେଲି, ଚାଲିଲି ଡୁଗୁକୁ ଉଠେଇବା ପାଇଁ। ଡୁଗୁ ମୋର ଶୋଇଛି, ଉଠିନି। ହଉ, ତାକୁ ଉଠେଇଦେବା ଆଉ ରେଡ଼ି କରିବା ସ୍କୁଲ ପାଇଁ। କାଶ ହେଉଛି ବାବାରେ। କାହିଁ ଦୁଃଖରେ ଅଛୁ? କାହିଁ ଦୁଃଖରେ ଅଛୁ? ଦେଖିଲୁ ତୋ ଫେସ୍ କେମିତି ଦେଖାଯାଉଛି ମୋବାଇଲ ଦେଖିଲେ। ସ୍ମାଇଲ୍ ନ କଲେ ଫେସ୍ କେମିତି ଗନ୍ଦା ଦେଖାଯାଉଛି ଦେଖ। ଆଉ ଧନ, ତ ଆଇବ୍ରୋ ତ ବହୁତ ସୁନ୍ଦର। ହଁ, ଦେଖିଛୁ? ଆଇବ୍ରୋ କୋଉଟା ଜାଣିଛୁ? କୋଉଟା କୋଉଟା କହିଲୁ? ହଁ, କହିଲୁ। ଲିଚୁ ଲାଇଟ୍। ଅଲ ମୋ ଧନ।
ଲାଇଟ୍ ତ ପୁରା ଗାର୍ଡେନରେ ଲାଇଟ୍ ୟେଲୋ କଲର ଜଳୁଛି।
ଧନ, ଆଜି ସ୍କୁଲ କାହା ସାଙ୍ଗେ ଯିବୁ? ସାନ ମାମା ନା ଦାଦା, କାହା ସାଙ୍ଗେ ଯିବୁ? ସାନ ମାମା। ହଉ।
ନାଇଁ, ବାବା।
ବାବା ତ ନାହାନ୍ତି ଆଜି।
ଦାଦା।
ଦାଦା ସାଙ୍ଗେ ଯିବୁ। ହଉ, ଏପଟେ ବୁଲ, ଏପଟେ ବୁଲ। ଖାଇସାର, ଖାଇସାର। ହଉ। ଡୁଗୁ ତ ବସି ସେଠି, ଆଜି କ'ଣ ବାନ୍ତି କରିଦେଲା ସକାଳୁ ସକାଳୁ ପୁଣି। ଆଉ ମୁଁ ଏବେ କହିଲା ଯେ ଇପି ଆଜି ନେବ। ତାର 5 ରୁପିଜ୍ ବାଲା ଇପି ଆସିଯାଇଛି, ବହୁତ ସାରା ନେଇ ଆସିଛି। ଆଉ ଇପି ଏତେ ନେଉନି ସେ, ଆଗରୁ ଗୋଟେ ଥରେ ଥରେ ନେଉଥିଲା, ଏବେ ଆଉ ନେଉନି ବେଶୀ ଇପି। ଆଉ ଇପି ଯେତେବେଳେ ନେଉଛି, ସେତେବେଳେ ବହୁତ ସାରା ଭେଜିଟେବଲ୍ସ ପକାଇ ଦେଉଛି, ରେଡ଼୍ ମଟର, ସୁଇଟ୍ କର୍ନ ଆଉ ସବୁ ପ୍ରକାର ଜିନିଷ। ପିଆଜକୁ ଛାଡ଼ିକି ଆଉ ସବୁ ପକାଉଛି, କାହିଁକିନା ପିଆଜ ସେ ନିଜେ ବି ଖାଉନି। ରହିଗଲା ପରେ କିଛି ସମୟ ତାକୁ ମାନେ ଯଦି ଉପରେ ପଡ଼ିଥିଲେ ବି ସେ ତାକୁ ଖାଉନି ଆଉ। ତାକୁ କ'ଣ ଭଲ ଲାଗୁନି, ସ୍ମେଲ୍ ଆସୁଛି, ସେ ଖାଉନି ବିଲକୁଲ। ଆଉ ଏପଟେ ଦୀପା ଚା ବସେଇଛି, ଏପଟେ ମୁଁ ଇପି ବସେଇଛି। ଆଜି ଡୁଗୁକୁ ଏବେ ଗାଧେଇ ଦେବି। ହବା ଭିତରେ ମ୍ୟାଡ଼ାମ୍ ଆମର ଏବେ ଗାଧେଇ ପଡ଼ିବେ। କ୍ୟାମେରାରେ ଗୋଟେ କ'ଣ ହେଇଛି, ଗୋଟେ ଗାର ପଡ଼ିକି ରହୁଛି, ମୋତେ ସେଇଟା ଦେଖାଯାଉଛି। ଆଉ ଏଇ ଟିଫିନ୍ କଥା ପଚାରୁଥିଲା ନା, କହିଦେଉଛି ଟିଫିନ୍ କଥା। ଏଇ ଟିଫିନ୍ କଥା ପଚାରୁଥିଲେ ତ, ଏ ଟିଫିନ୍ ସ୍ମାର୍ଟ ବଜାରରୁ ଆସିଥିଲା। ବଢ଼ିଆ ସିଷ୍ଟମ୍। ଏଠି ଗୋଟେ, ଏଠି ଗୋଟେ, ଏଇଠି ଗୋଟେ। ଆପଣମାନେ ଯଦି ଚାହିଁବେ, ସ୍ମାର୍ଟ ବଜାରରୁ ମଗେଇ ପାରିବେ। ପ୍ରାଇସ୍ ବହୁତ କମ୍ ଅଛି, 169। 169ରେ ଗୋଟେ ବହୁତ ବଢ଼ିଆ ହେଇଛି। ଆପଣମାନେ ଚାହିଁବେ ଯାଇକି। ଏଇଟା ମୁଁ ଆଣିଥିଲି ଡିଏନ୍ ରିଗାଲିଆରେ, ଯେଉଁ ସ୍ମାର୍ଟ ବଜାର ଅଛି, ସେଇଠୁ ହିଁ ଏଇଟା ଆସିଥିଲା। ମୁଁ ଡୁଗୁକୁ ରେଡ଼ି କରିସାରିଲା ପରେ ଯାଇକି ଚୁଟି ଫୁଟି ଟେକିକି ବାନ୍ଧିବି, ନହେଲେ ସେମିତି ହିଁ ଅଛି। ଜଲ୍ଦି ଜଲ୍ଦି ସାରିଦେବା। ଆଜି ତ ତୁଷାର ନାହାନ୍ତି, ମୋତେ ହିଁ ସବୁ ପ୍ୟାକିଂ ଫ୍ୟାକିଂ କରିବାକୁ ପଡ଼ିବ। ଆଉ ସେ ବହୁତ ଥର ଖୋଜିଲାଣି, ଆଜି କାହିଁ ତୁଷାର ଆସିନାହାନ୍ତି, ଆଜି କାହିଁ ବାବା ନାହାନ୍ତି, ଆଜି କାହିଁ ବାବା ନାହାନ୍ତି। ତ ମୁଁ ତାକୁ କହିଲି କି ଆଜି ବାବା ନାହାନ୍ତି। ଆଉ ହଉ, ସାଉଣ୍ଡ ଜୋରେ ଆସିଛି। ମୋ ଧନୁଲି ରେଡ଼ି।
ମୋ ଡୁଗୁ ରେଡ଼ି? ହୁଁ, ହଉ, ଟିଫିନଟା ନେଇ ଆସିଲୁ ମାମା, ଟିଫିନ ନେଇ। ହୁଁ।
କାଜୁ ପଡ଼ିଗଲା।
ପଡ଼ିଗଲା, ହଉ।
ପାଣି ପଡ଼ିଗଲା।
ଧୀରେ ଧୀରେ ଆସ। Happy tiffin, happy happy happy, okay.
Good morning, hi, ନମସ୍କାର। ଆପଣମାନେ କେମିତି ଅଛନ୍ତି? ହରେ କୃଷ୍ଣ, ରାଧେ ରାଧେ।
ତାପରେ କ'ଣ?
ତାପରେ
ଭୁଲିଗଲୁ ସବୁ। ଗୁଡ୍ ମର୍ଣ୍ଣିଂ କହିଲୁ?
ଗୁଡ୍ ମର୍ଣ୍ଣିଂ, ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛୁ। Bye bye, good night.
Good night ଏବେ। ହଉ।
Bye bye.
ହଉ, ରେଡ଼ି ପୁରା ଦାଦା ରେଡ଼ି। ହଉ, ଟାଟା। ରହିଗଲି। ହଉ, ଟାଟା। ଡୁଗୁ ପଳେଇଲା ସ୍କୁଲକୁ, ଆଉ ତୁଷାର ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ତାଙ୍କର ଆସୁ ଆସୁ ଲେଟ୍ ହେବ, କାହିଁକିନା ରିହର୍ସାଲ୍ ଆଜି ମ୍ୟୁଜିକ୍ ଚାଲିଛି ଯେହେତୁ, ତ ଲେଟ୍ ହେବ। ଆଉ ଦିଅର ନେଇଗଲେ ଝିଅକୁ, ଦୀପା ବି ଯାଇସାରିଛି, ପୁଣି ଆଣିବେ ଯାଇକି। ହଉ, ଟିକେ ଚା ପିଇଦେବା, ପୁଣି କାମ କରିବା। ଅବସ୍ଥା ଫେସ୍ର ପୁରା ସକାଳୁ ସକାଳୁ ଏତେ ବ୍ୟସ୍ତ ଲାଇଫ୍ରେ, ବାପରେ ବାପ। ଏପଟେ ମୋର ବିଗ୍ ବସ୍ ଦେଖା ଚାଲିଛି, ରୋଷେଇ ବି ଚାଲିଛି। ତ ମୁଁ ଏପଟେ ଲାଇଟ୍ଟା ଅଫ୍ କରିଦେଇଛି। ଆଉ ଭାତ ଫାତ ବସିଛି, ଡାଲି ଫାଲି ବସିଛି। ମୁଁ କାହିଁ ସମୟ ନଷ୍ଟ କରିବା, ବିଗ୍ ବସ୍ ବି ଦେଖିନି, ବିଗ୍ ବସ୍ ବି ଦେଖିଦେବି ତା ଭିତରେ ଯାଉଛି। ଆଉ ଡୁଗୁ ପାଇଁ ଭାବିଲି ବି ଗୋଟେ କର୍ନ ସିଝେଇଦେବି। ଇଏ ଆସିକି ଅଛି 3-4 ଦିନ ହେଲା, ହେଇନଥିଲା, ତ ମୁଁ ଭାବିଲି କି ନଷ୍ଟ ହେଇଯିବ, ଦୁଇଟା କରିଦେବା। ହଉ, ମୁଁ ବିଗ୍ ବସ୍ ଦେଖେ, କାମ ବି ତା ସାଙ୍ଗେ ସାଙ୍ଗେ ଚାଲୁ। ଆଉ ଭଜା ଫଜା କ'ଣ ହେବ, ଡାଲି ତ ହେଇଯାଇଛି, ଭାତ ଫାତ ହେବ, ଆଉ କ'ଣ ବସିବ। ଆଉ ମୁଁ ଭାବିଲି କି କାହିଁକି ଆଉ ଟାଇମ୍ ୱେଷ୍ଟ କରିବି, ଏକାଥରେ ସବୁ କାମ କରିବି। ଆଉ ଡୁଗୁ ପାଇଁ, ଆମମାନ ସମସ୍ତଙ୍କ ପାଇଁ କି ସୁଇଟ୍ କର୍ନ ବସେଇଦେଲି, ତାପରେ ଭାତ ରୋଷେଇ, ଏପଟେ ଭଜା ବି ଚାଲିଛି। ଏକା ସାଙ୍ଗେ ସବୁ କାମ, ଜଲ୍ଦି ଜଲ୍ଦି କାମ ସାରିଦେବା, ରୋଷେଇ ବି ଶେଷ ହେଇଯିବ। ଆଉ ବିଗ୍ ବସ୍ ଦେଖୁଥିଲି। ଆପଣମାନେ ବିଗ୍ ବସ୍ ଏବେ ଦେଖୁଛନ୍ତି କି ନାହିଁ, ନିହାତି ଭାବେ କମେଣ୍ଟରେ କହିବେ। ସିରିୟସଲି ମୋତେ ଫାର୍ଷ୍ଟ ଟାଇମ୍ ପାଇଁକା ବିଗ୍ ବସ୍ ଏତେ ବୋରିଂ ଲାଗୁଛି, ଏତେ ବୋରିଂ ଲାଗୁଛି, ଆପଣମାନେ ଭାବିପାରିବେନି। ଆଉ ଜାଣିନି କାହିଁକି ମୋତେ ଭଲ ଲାଗୁନି ବିଗ୍ ବସ୍। କେଉଁଦିନ ଏଇଟା ସରିବ କେଜାଣି। ସତ କଥା, ମୁଁ କେବଳ ଲାଫ୍ଟର ସେଫ୍ ହିଁ ଦେଖୁଛି। ସବୁଠୁ ମୋର ମାନେ ଫେଭରେଟ୍ ଶୋ ହେଇଯାଇଛି ଲାଫ୍ଟର ସେଫ୍। ବର୍ଷା ଆସିଗଲାଣି ଜୋରେ, ପବନ ଫବନ ଜୋର ହେଇଗଲାଣି, ରୋଷେଇ ସରିନାହିଁ। ଓଦା ହେଇଗଲା କି? ହଉ, ବସିକି ଦେଖିବା କେତେ ଜୋରେ ବର୍ଷା ହେଉଛି। ଦେଖିବା, ଆଜି ଯଦି ବର୍ଷା ବେଶୀ ହେଲା, ଟିକେ ପକୁଡ଼ି ଫକୁଡ଼ି ଛାଣିକି ଖାଦ୍ୟ ଖାଇବା। ଗରମ ଏତିକି ସମୟରେ, ବାପରେ। ଡୁଗୁ ଆସିନି ଏପର୍ଯ୍ୟନ୍ତ, 12:30 ହେଇଗଲାଣି। ବର୍ଷା ବୋଧେ ହେଉଥିବ, ଯଦି ଗଲା ଓଦା ହେବେ ଆଉ 2 ଜଣ ଯାକ। ଓଦା ହେଲୁ? ମୋ ଡୁଗୁ କାଇଁ? ବର୍ଷା ହେଲାନି? ହେଲାନି? ହେଲା, ଓଦା ହେଲୁ? ଜମା ଓଦା ହେଇନୁ, ମିଛ କଥା କହୁଛୁ। ମିଛି ମିଛିକା ଓଦା ହେଲୁ। ତୋ ପାଇଁ ସୁଇଟ୍ କର୍ନ ଅଛି, ଦେଖିବୁ? ଆସେ। ଡୁଗୁ ବି ତ ଆସିଗଲାଣି। ଯାଉ, ଭାତ ବି ହେଇଗଲା। ମୁଁ ନା ଟିକେ ଭାତ ଯେତେବେଳେ ଗାଳାଯାଏ, ମୁଁ ନା ତାକୁ ଟିକେ ମୋତେ କଷ୍ଟ ହୁଏ, କାହିଁକିନା ମୋର ରାଇଟ୍ ହ୍ୟାଣ୍ଡ ଯେହେତୁ ଭାଙ୍ଗି ଯାଇଥିଲା, ତ ମୋତେ ଟିକେ କଷ୍ଟ ହୁଏ। ତଥାପି କରିଦିଏ। ଆଉ ଡୁଗୁ ପାଇଁ କାଢ଼ିଦେଲି ଫାର୍ଷ୍ଟ ସୁଇଟ୍ କର୍ନଟା, ନେଇକି ସେପଟ ରୁମ୍ରେ ଦେଇଦେବି, ତ ସେମାନେ ଖାଇଦେବେ ସବୁ ସାଙ୍ଗ ହେଇକି। ପଛରେ ମୁଁ ଯାଇକି ରୁମ୍ରେ ଟିକେ ଥଣ୍ଡାରେ ବସିକି ଖାଇବି। ଆଉ ଆଗେ ଡୁଗୁ ପାଇଁ ଭଜା ବି କାଢ଼ିଦେଲି, କାହିଁକିନା ସେ ରାଗ ଏତେ ଖାଉନି ନା। ତ ତାପରେ ମୁଁ କିନ୍ତୁ ରାଗ ବହୁତ ଖାଏ, ମାନେ ଏଇସବୁ ଖାଇବାରେ, ଖଟା ଫଟା ଚକଟା ଚକଟି ଖାଇବାରେ ମୁଁ ଟିକେ ରାଗ ବେଶୀ ଖାଏ। ଆଉ ଭଜାରେ ତ ତିନି ଚାରିଟା ଲଙ୍କା ନ ପକାଇଲେ ହେବନି। ମୁଁ ତାର କାଢ଼ି ସାରିଲା ପରେ ମୁଁ ଚାରିଟା ପାଞ୍ଚଟା ଲଙ୍କା ପକାଇଦେଲି ପୁଣି। ଆଉ ଏପଟେ ଭାବିଲି କି ଡାଲ ଫ୍ରାଏ କରିଦେବି। ସବୁବେଳେ ତ ଡାଲି ହେଉଛି, ଡାଲ ଫ୍ରାଏ ଭଲ ଲାଗେ।
ମୁଁ ଟିକେ ଡାଲ ଫ୍ରାଏ ଟିକେ ଭଲ କରିଦେଉଛି ତ। ହଉ ବାସ୍, ଆଉ ଟିକେ ବେଶୀ ହେଇଗଲା ଏବେ। ବିଗ୍ ବସ୍ ବି ତା ଭିତରେ ଶୁଣୁଛି, ବେଳେବେଳେ ଅଫ୍ ବି କରିଦେଉଛି, ରାଗ ଲାଗୁଛି ସ୍କିପ୍ କରିଦେଉଛି। ହଉ, ଆପଣ ଦେଖନ୍ତୁ, ଡାଲ ଫ୍ରାଏ ପାଇଁ କଷାକଷି ଷ୍ଟାର୍ଟ କରିଦେଲି। ତାପରେ ବଡ଼ି ଆଣିଛି।
ଏଇଟା ମଞ୍ଜି ବଡ଼ି ଭାଜିଛି।
ଘର ମଞ୍ଜି ବଡ଼ିର ବାସ୍ନା ଅଲଗା ପ୍ରକାର।
ଆଉ ବାକି ସବୁ ଭଲ ଅଛି ଯେ। ଆଉ ଏପଟେ ଏଇଟା ଖାଇବୁ ସମସ୍ତେ। ଆଉ ଡୁଗୁର ଖାଇବା ବାଢ଼ି ଦେଇଛି। ଡୁଗୁର ଦୁଇଟା ବଡ଼ି ଦେବି, ସେଇ ବଡ଼ି ଦେବି।
ଯଦି ଏବେ ସବୁ ପାଣି ପିଇଦେବୁ ମାମା, ତାହେଲେ ତ ପେଟ ପୁରିଯିବ। ତୁ ଭାତ କେମିତି ଖାଇବୁ? ଖାଇପାରିବୁ? ଟିକେ ଏପଟେ ଦେଖିଲି ମୁଁ ଗେଲୁ ମୋ ଜାଟି କି ପାଇ। ଇଏ କିଏ?
ବାବା।
ଇଏ କିଏ?
ଚୁଙ୍ଗୁଲ।
ଚୁଙ୍ଗୁଲ। ଆଉ ଇଏ କିଏ?
ମାମି।
ବାବା ଲୋ, ମାମି। ତମେ କୋଉଠି ଥିଲ ହନି? ମୋ ଧନଟା ଏଇଟା, ମାମା ଧନଟା ଏଇଟା, ମାମା ଧନ ଏଇଟା, ମାମା ସୁନା। ଆଉ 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 କରିଦିଏ। ଆଉ ଆଉ ଆଉ, ଚାଲ ଖାଇଦେବା, ଫାଷ୍ଟ ହେଇଯିବ ହେଲା, ଜଲ୍ଦି।
ଗ୍ଲାସ କେମିତି ଦେଖାଉଛି?
ମୋ ସୁନା ଏବେ ବଢ଼ିଆ କଥା ସବୁ କହୁଛି ମୋ ଝିଅ।
ଭାତ ଡାଲି ନାହିଁ।
ଆଉ କ'ଣ ଅଛି? I ପାଣି ଫିନିଶ୍ କରିଦେଇଛି ସବୁ ପିଇକି। ଏବେ ମୁଁ କ'ଣ କରିବି? ଖାଦ୍ୟ କେମିତି ସେ ଖାଇବ ପୁଣି? ଏ ପିଇନା ମାମା ପାଣି।
ଅଛି।
ହଁ, ସେତିକି ଥାଉ। ଏତେ ପାଣି ସବୁ ଦେଲା, ଆଉ ଟିକେ ଖଣ୍ଡେ ସେ ଆପଣଙ୍କୁ ଫିନିଶ୍ କରିବା ପାଇଁ। ହଉ ଚାଲ ଖାଇଦେବା, ଟାଇମ୍ ହେଇଗଲା 1:30। ଡୁଗୁ ଏବେ ଶୋଇଛି। ଏବେ ଟାଇମ୍ ହେଇଗଲାଣି 3ଟା। କି ବାବା ଉଠିଗଲା, ମୁଁ ଲାଇଟ୍ ଅନ୍ କରିଦେଲି। ମୁଁ ଚାଲିଲି ଏବେ ଖାଇବାକୁ। ମୁଁ ଖାଇନି ଏପର୍ଯ୍ୟନ୍ତ। ମୁଁ ଯାଉଛି ଖାଇଦେବି ଖାଦ୍ୟ ଗ୍ରହଣ। ମୁଁ ଯାଇଛି ଜଷ୍ଟ ଖାଇବାକୁ, ଡୁଗୁ ତାର ଉଠିକି ପଳେଇ ଆସିଛି। ଯା, ମୁଁ ମାନେ ଯାଇଛି ଖାଇବା ପାଇଁ, ଖାଇବା ଗରମ କରୁଛି, ମ୍ୟାଡ଼ାମ୍ ତାଙ୍କର ଉଠିକି ମୋ ପଛେ ପଛେ। ହଉ ଚାଲ ଶୋ, ଚାଲ ଶୋଇ, ମୁଁ ଅଛି, ବସିଛି, ଶୋ। ହଁ, ଇଏ ହେଲା ମୋର ଖାନା: ଭଜା, ବଡ଼ି, କାକୁଡ଼ି ଆଉ ଇଏ ଆଚାର, ଯେଉଁଟାକି ବିନା ପିଆଜ ରସୁଣର ଆଚାର ଭାଉଜ ଆଣିଥିଲେ। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଖାଇବି। ଦେଖେ କେମିତି ଲାଗୁଛି ଆଉ କେମିତି ଦେଖାଯାଉଛି। ସିକିମର ଆଚାର ଏଇଟା। ଆଜି ମୁଁ ଖାଇବି ସିକିମର ଆଚାରରେ, ବାବାରେ। ହଁ, ଏଇ ଆଚାର ଯଦି ଆପଣମାନେ କିଏ ଖାଇଥିବେ, ନିହାତି ଭାବେ କମେଣ୍ଟରେ କହିବେ। ବାପରେ, ମୁଁ ମାନେ ସେଇ ଦିନ ସାରା ମୋର ପୁରା ଖରାପ ହେଇଯାଏ। ସେ ସ୍ମେଲ୍ ଖାଲି ମୋ ନାକରେ ବାଜୁଛି, ଏତେ ଖତରନାକ ସ୍ମେଲ୍। ବାପରେ, ସିକିମ ସୁପ୍ରିମ ମାଲୋ। ଏ ପୁରା କ'ଣ ଖଣ୍ଡ ଖଣ୍ଡ ନା କ'ଣ? ଏ ବାପରେ, ଏ କି ଆଚାର? ମ୍ୟାଙ୍ଗୋ, ଟମାଟୋ, ବାମ୍ବୋ ନା କ'ଣ? ଭାଉଜ ତ ମୋତେ କହିଥିଲେ ଇଏ କ'ଣ ବାମ୍ବୋ ଆଚାର ବୋଲି। ପୁରା ଟମାଟୋ ଫମାଟୋ। ଆଉ ଦେଖିବା ଖାଇକି କେମିତି ଲାଗୁଛି। ହଉ, ମୁଁ ପ୍ୟାକ୍ କରିଦିଏ, ରଖିଦିଏ ନେଇକି ଫ୍ରିଜରେ, ତାପରେ ଯାଇ ଖାଇବି। ଇଏ ହେଉଛି ମୋର ଖାନା। ଏବେ ଟାଇମ୍ ଦେଖନ୍ତୁ କେତେ, 3:30 ହେଇଯିବ। ତ ମୁଁ ଖାଇବା ପାଇଁ ଆସିଲି। ଡୁଗୁ ଶୋଇଲା, ଏବେ ମୁଁ ଆସିଲି। ଦୀପା ହେରିକା ଖାଇସାରିଛନ୍ତି। ଆଜି ଆଉ ମୁଁ ବେଶୀ କିଛି ରୋଷେଇ ତ ହେଇନଥିଲା, ଖାଲି ଭାତ, ଡାଲି, ଡାଲ ଫ୍ରାଏ କରିଦେଇଥିଲି, ଡାଲି ନୁହଁ, ଡାଲ ଫ୍ରାଏ ଆଉ ପୋଟଳ ଫାଳିକିଆ ଭଜା, ତା ଉପରେ ପିଆଜ ପକେଇକି ଭାଜି ଦେଇଥିଲି, ଆଉ ବଡ଼ି ଚୁରା, ସେଟା ରସୁଣ ଫସୁଣ ଛେଚି କ'ଣ ସବୁ ଖାଇଲେ। ଆଉ ମୋର ଝିଅର ହେଲା ଭଜା। ଝିଅର ଯେଉଁ ଭଜା କଲି, ସେଇ ଭଜା ମୋର ବାହାର କରିଦେଲି। ସେ ଏତେ ପିଆଜ, ଆଇଦର ପିଆଜ ପକେଇଲେ ଗୋଟା ଗୋଟା ପିଆଜ ଟିକେ ଟିକେ ଗୁଣ୍ଡ ଗୁଣ୍ଡ କରି ଖାଇବ, ନହେଲେ ଖାଲି ସାଦା ବାଲା ଭଜା। ତ ସେଇ ଭଜା ମୋର, ଆଉ କାକୁଡ଼ି ଆଚାର ଆଉ ବଡ଼ି। ଆଉ ମୋତେ ବଡ଼ି କାହିଁ ଇଚ୍ଛା ହେଲାନି ଖାଇବା ପାଇଁ, ଯେଉଁ ଛେଚିକି, ସେଥିରେ ଛେଚିକି ଟିକେ ଖାଲି କଞ୍ଚା ଲଙ୍କା ଦୁଇ ତିନିଟା ପକେଇକି ଭାବିଥିଲି ଖାଇବି ବୋଲି, ବାହାର କରିଥିଲି, ପୁଣି କ'ଣ ମନ ହେଲାନି, କାହିଁକିନା ଆଚାର ଆଣିଲି। ଇଏ ହେଲା ମୋର ଶୁଦ୍ଧ ଶାକାହାରୀ ଖାଇବା। ଓହୋ, ମୁଁ ଟିକେ ଆଚାର ଟେଷ୍ଟ କରେ ଫାଷ୍ଟ।
ଏଟା ବହୁତ ରାଗ ଅଛି, କିନ୍ତୁ ଭଲ ଲାଗୁନି। ମେଡ଼ିସିନ ମେଡ଼ିସିନ ଲାଗୁଛି। ଓହୋ, କି ରାଗ! ଏ କେଉଁ ମେଡ଼ିସିନ କହିଲେ? ଯେଉଁ ଡାଇଜେଷ୍ଟିଭ୍ ମେଡ଼ିସିନ ସବୁ ନା, ଯେଉଁ ସେଇଭଳିଆ ଲାଗୁଛି। ପିଙ୍କ କଲର୍ ଡବା, କ'ଣ ତା ନା? ଖାଇବା ଆଳୁ କି ରାଗ! ଭଜା ସହ କାକୁଡ଼ି ପଖାଳ ଭାତ।
ମୁଁ ଖାଉଛି, ସେ ପୁଣି ଉଠିକି ପଳେଇ ଆସିଲା। ସେ ଗୋଟେ ପିଲା ଖାଲି ଉଠିକି ପଳେଇ ଆସୁଛି। ବାପରେ ବାପ, ସେ ଗୋଟେ ପିଲା ମୁଁ ଖାଇବା ଖାଉଛି, ଯାଇକି ପହଞ୍ଚିଗଲା। ଅନ୍ଧାର ହେଉଛି, ଯେଉଁପଟେ ଗଲେ ବି ସେପଟେ ଅନ୍ଧାର ଅଛି। ହଁ, ଏପଟେ ଲାଇଟ୍ ଅଛି। ତ ଯାଇକି ପହଞ୍ଚିଗଲା, ଆଉ କ'ଣ କରିବି? ସେଇଠୁ ଖାଇକି ସାଙ୍ଗେ ସାଙ୍ଗେ ଆସିଲି। ଆଉ ସେ ତାର ଶୋଇଛି। ଶୋଇନି ତ, ଟିକେ ଟିକେ ଶୋଇଛି। ସେ ଯେଉଁ ଆଚାର ଥିଲା, ବାପରେ ବାପ, ସେ ଆଚାର ହେଲା ବାମ୍ବୋର ଆଚାର ଯେଉଁ ସେଇଟା ଯେମିତି ଗୋଟେ କ'ଣ ବାମ୍ବୋର ଆସେନି, କଡ଼ି ନା କରଡ଼ି ସମଥିଙ୍ଗ କ'ଣ ଗୋଟେ ତାଙ୍କର ଗୋଟେ ରେସିପି ଅଛି। ସମ୍ବଲପୁରୀ ସାଇଡ଼୍ରେ ବେଶୀ ଖାଆନ୍ତି ସେଇଟାକୁ। ପୁରା ସେଇ ସ୍ମେଲ୍ ମୋତେ ନା ସେ ସ୍ମେଲ୍ଟା ଟିକେ କଷ୍ଟ ହୁଏ, ମୁଁ ଜମା ବି ବରଦାସ୍ତ କରିପାରିବିନି ସେ ସ୍ମେଲ୍ଟା। ବଡ଼ ଖତରନାକ ସ୍ମେଲ୍ ପୁରା ସେ। ଓହୋ ହୋ ହୋ, ମାନେ ମୁଁ ତାକୁ ଡଷ୍ଟବିନ୍ରେ ପକେଇଲି, ତାର ଯେଉଁ ସ୍ମେଲ୍ ବାପରେ! ମୁଁ ଜାଣିନଥିଲି। ମୋତେ ଟମାଟୋ ଫମାଟୋ ସବୁ ଲେଖା ତ ଅଛି ଇନଗ୍ରିଡ଼ିଏଣ୍ଟସ୍ ଯେ, ଉଫ୍, କି ପାଟିରେ ମାରିଦେଇଛି। ବଡ଼ କଷ୍ଟରେ ଖାଲି ବାନ୍ତି ଲାଗୁଛି ଭାବିଲା। ମୁଁ ନା ଇନହେଲର୍, ଅମୃତାଞ୍ଜନ ସବୁ ଖାଇଦେଇଛି ଆଜି, ମାନେ ଏତେ ଏଠି ବସିକି ଟିକେ ସମୟ ରିଲାକ୍ସ ନେଲା ପରେ, ଟିକେ ସମୟ ପୁରା ଶାନ୍ତ ପଡ଼ିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଲି। ମାନେ ଭାବି ପାରୁଥିବେ କେତେ କଷ୍ଟଦାୟକ ହେଇଛି। ଭାଇରେ, ହଲଚଲ ହେଲା, ହଲଚଲ ହେଲା। ମୁଁ ଲାଇଟ୍ ଅଫ୍ କରେ। ମୁଁ ଏଠି ଲାଇଟ୍ ଅନ୍ କରି, ଏଇ ସାଇଡ଼୍ ଲାଇଟ୍ ଅନ୍ ଯେଉଁଟା ଅଛି ମିରର୍ ପାଖରେ, ସେଇଠି କଥା ହେଉଛି। ସେ ଉଠି ପଡ଼ିବ ସାଙ୍ଗେ ସାଙ୍ଗେ। ଏଇରେ, ମିରର୍ରେ ମୋ ଫେସ୍ ଦେଖାଯାଉଛି ରେ। ହେଇ ବା ମୁଁ। ହଉ, ତାକୁ ଶୁଆଇଦିଏ। ବାଏ ବାଏ, ଉଠି ପଡ଼ିବ ପୁଣି। ଟାଟା।